ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପ୍ରସ୍ତାବକୁ ମୋହର। ଜାନୁଆରୀ 17ରେ ଉଦ୍ଘାଟନ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି। ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ରେ ଅଙ୍କୁରାରୋପଣ। ଗୁରୁକୁଳ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ସମ୍ପର୍କରେ ଆଲୋଚନା। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ। ଭୁବନେଶ୍ୱରରେ ବର୍ଜ୍ୟ ପରିଚାଳନା ପାଇଁ ବିଏମ୍ସିର ମାଷ୍ଟର ପ୍ଲାନ୍। ଡମ୍ପିଂ ମୁକ୍ତ ହେବ ଗାଢ଼କଣ। ଟେରାକ୍ସ ୱାରିୟର ସହାୟତାରେ ପ୍ରକ୍ରିୟାକରଣ। 6 ମାସ ମଧ୍ୟରେ ହଟିବ ଅଳିଆ ଗଦା। ବିଏମ୍ସି କମିଶନରଙ୍କ ଅନୁଧ୍ୟାନ। ଗନ୍ଧ ଦୂର କରିବାକୁ ବାୟୋକେମିକାଲ ସ୍ପ୍ରେ। ଓଦା ଶୁଖିଲା ଅଳିଆ ଅଲଗା ନ କଲେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ରେଞ୍ଜ ରୋଭର ଗାଡ଼ି ଦୁର୍ଘଟଣା ମାମଲା ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ସତ। ଟାଇପିଂ ତ୍ରୁଟିରୁ ଭୁଲ ହୋଇଥିଲା ନମ୍ବର। କିଛି ନ ବୁଝି ବିଭ୍ରାନ୍ତିକର ଖବର ପ୍ରକାଶ କରିଥିଲେ କିଛି ଗଣମାଧ୍ୟମ। ଚାଳକ ହୋଇଛନ୍ତି ଗିରଫ। ଗାଡ଼ି ସିଜ୍ କରିଛି କ୍ୟାପିଟାଲ ଥାନା ପୋଲିସ। ସରକାରୀ ଚାକିରି ଦେବା ନାଁରେ 15 କୋଟି ଟଙ୍କାର ଠକେଇ ମାମଲା। ସୁନ୍ଦରଗଡ଼ ଜୋନ୍ ନିର୍ଦ୍ଦେଶକ ଆର୍ଜୁ ନାୟକଙ୍କ ଘରେ ଆଶାୟୀ। ଫେରାର ଥିବାରୁ ବାପାଙ୍କୁ ଘେରିଲେ। ଭୁବନେଶ୍ୱର ଘାଟିକିଆରେ ଧର୍ମା ନାଁରେ ସଂସ୍ଥା ଖୋଲି ଯୁବକ ଯୁବତୀଙ୍କୁ ଲୁଟ୍। ଠକେଇର ମାଷ୍ଟର ମାଇଣ୍ଡ ଥିଲା କମଳ ନାୟକ। ଥାନାରେ ମାମଲା। ସିନେ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ଗିରଫ। ମହିଳା ସାମ୍ବାଦିକଙ୍କୁ ମାରିବା ମାମଲାରେ ବାନ୍ଧିଲା ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ପଚରାଉଚରା ପରେ ଗିରଫ। ଲାଗିଛି ବିଭିନ୍ନ ଦଫା। ଡିସିପିଙ୍କ ସୂଚନା, ଖୁବ୍ ଶୀଘ୍ର ଯାଇପାରନ୍ତି ଜେଲ୍। ଗତକାଲି ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକା। ଦୁଲୁକିବ କଟକ ମହାନଦୀ ପଠା। 27 ତାରିଖରୁ ଐତିହାସିକ ବାଲିଯାତ୍ରା। ଆଜିଠାରୁ ଆରମ୍ଭ ହେଲା ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ପଞ୍ଜୀକରଣ। 10 ତାରିଖ ଯାଏଁ ପଞ୍ଜୀକରଣ କରିବେ ବ୍ୟବସାୟୀ। କାଲିଠାରୁ ବାରବାଟୀ ପ୍ୟାଲେସରେ ନିଲାମୀ ପ୍ରକ୍ରିୟା। ଗଠନ ହେଲା 30 ଜଣିଆ ଟିମ୍। ସମତୁଲ ହେଉଛି ପଡ଼ିଆ। ରାତିରେ ସାମାନ୍ୟ ଥଣ୍ଡା, ଦିନରେ ପ୍ରବଳ ଗରମ। ବଦଳୁଛି ପାଣିପାଗର ମିଜାଜ। ସ୍ୱାଭାବିକଠାରୁ 4 ଡିଗ୍ରୀ ଉପରେ ପାରଦ। ପାଣିପାଗ ବିଭାଗର ସୂଚନା, ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହରେ ବଢୁଛି ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା। ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍। ବେଙ୍ଗାଲୁରୁରେ ନ୍ୟୁଜିଲ୍ୟାଣ୍ଡ ପାକିସ୍ତାନ ମୁକାବିଲା। ପ୍ରଥମେ ବ୍ୟାଟିଂ କରି ବିଶାଳ 402 ରନ୍ର ଟାର୍ଗେଟ ଦେଲା କିୱି ଟିମ୍। ସେପଟେ ଅହମ୍ମଦାବାଦରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ଟସ୍ ହାରି ବ୍ୟାଟିଂ କରୁଛି କଙ୍ଗାରୁ ଟିମ୍। ସ୍ଥିତି ସୁଧାରିବା ଲକ୍ଷ୍ୟରେ ବ୍ରିଟିଶ ବାହିନୀ।